କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ବନବିହାର କାର୍ଯ୍ୟକ୍ରମ ସହର ସନ୍ନିକଟ ଗୁଣ୍ଡିଚାନାଳୀ ଗ୍ରାମର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ପୁରାତନ କୀର୍ତ୍ତିରାଜି ରାଜତନ୍ତ୍ର ସମୟରେ ହାତୀଗିରିଜା ବୁଲି ଏହାର ଉନ୍ନତି ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନେବା ସକାଶେ ଦୃଢ଼ ଦାବି କରାଯାଇଛି। ପାଠକ ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତାରେ ସଦସ୍ୟମାନେ ହାତୀଗିରିଜା ବୁଲି ପୁରାତନ କୀର୍ତ୍ତିରାଜର ପୁନରୁଦ୍ଧାର କରାଯିବାକୁ ମତ ପ୍ରକାଶ ପାଇଥିଲା। 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ବନବିହାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ପ୍ରଭାତ କୁମାର ଦାସ, ମଳରଞ୍ଜନ ପତି, ମଦନ ମୋହନ ବରାଳ, ଅମର ପ୍ରସାଦ ଶତପଥୀ, ଜ୍ଞାନରଞ୍ଜନ ମିଶ୍ର, ଶରତ ବେହେରା, ନିରଞ୍ଜନ ସାହୁ, ମଣ୍ଟୁ ପ୍ରଧାନ, ପ୍ରକାଶ କୁମାର ପାତ୍ର, ପ୍ରହ୍ଲାଦ ମୁଦୁଲି, ଅନିଲ ନାୟକ, ନିହାର ରାଉତ, ମଧୁସୂଦନ ରାଉତ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଅମର ପ୍ରସାଦ ଶତପଥୀ।
କ'ଣ କହିବେ ସାର୍, ଆଜି ହାତୀ ଗିରିଜାକୁ ଆପଣ ସମାଜ ବିଚାର ମଞ୍ଚ ତରଫରୁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ, ହାତୀ ଗିରିଜା, ହାତୀ ଖେଦା ଏମିତି କହୁଥିଲେ। ଆମ ଜେଜେମା, ମା, ବାପା ଏମାନଙ୍କଠୁ ଆମେ ଶୁଣୁଥିଲୁ ଏମିତି ହାତୀକି ଧରା ହେଉଥିଲା ରାଜା ରାଜୁଡ଼ା ଅମଳରେ, ଆଉ କେମିତି ତାଙ୍କୁ ଟ୍ରେନିଂ ଦିଆହେଉଥିଲା। ଆଉ ସେଇଟା ଦେଖିବାର ଗୋଟେ ପ୍ରବଳ ଆଗ୍ରହ ଥିଲା, ଉତ୍ସାହ ଥିଲା। ଆଉ ସେଇଟା ଆଜି ଦେଖିପାରିଲୁ, ଖୁବ୍ ଖୁସି ଆମେ ସେଥିରେ।
କ'ଣ କହିବେ ସାର୍, ଏଇ ଯୋଉ ରାସ୍ତା ଉପରେ କ'ଣ ସରକାରକୁ କ'ଣ ଚାପ ପକାଇବେ?
ନିହାତି ରାସ୍ତା ଗୋଟିଏ ନିହାତି ଗୋଟେ ମାନେ ସମସ୍ତେ ଆସିପାରିଲା ଭଳିଆ ଗୋଟିଏ ସବୁଦିନିଆ ରାସ୍ତା ଦରକାର ଏଠିକି, ଯେଉଁଟା ନିହାତି ଆବଶ୍ୟକ। ସୋ that ଏମିତି ହେଲେ କ'ଣ ହେବ ନା, ଅନେକ ଲୋକ ଆସିକିରି ଏ ଜାଗାର ସୌନ୍ଦର୍ଯ୍ୟ ଦେଖିପାରିବେ ଏବଂ ଆମ ଜିଲ୍ଲାର ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହୋଇ ରହିବ।
ଆଜ୍ଞା।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।